Hello friends, welcome back my channel ᴇᴋᴏɴ💖ᴍɪᴋɪ lifestyle. ଆଜି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓରେ ଏହି ନୂଆ ଥିବେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ହେଲେ କାଟି କାଟିକି ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିକି ଦେଖନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଗୋଟେ ଭଲ ଲାଗିଥିଲେ କମେଣ୍ଟ କରିବେ। ଏବେ ଆସନ୍ତୁ, ଆଜିର ଆମର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣମାନଙ୍କ ପାଖକୁ ମୁଁ ଆଜି ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ମୁଁ ଆଜି କେଉଁ ଜାଗା ଆପଣମାନଙ୍କୁ ଦେଖେଇବି, ସେଇଟା ଆଗକୁ ମୋ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ମୁଁ ଆଜି କେଉଁ ଜାଗା ଆପଣମାନଙ୍କ ପାଇଁ ନେଇ ଆସିଛି। ବହୁତ ବଢ଼ିଆ ଜାଗା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ମୋର ଏଇଟା ଯେଉଁଠି ମୁଁ ପାଠ ପଢ଼ୁଥିଲି, ଯେଉଁ କଲେଜରେ ମୁଁ ପାଠ ପଢ଼ୁଥିଲି, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି, ସେଇ କଲେଜକୁ ମୁଁ ଆପଣମାନଙ୍କ ପାଖକୁ ନେଇଯିବି। ଆପଣମାନେ ଦେଖିକି, ଯେଉଁମାନେ ବି ପଢ଼ୁଥିବେ ସେଇ କଲେଜରେ, ଦେଖିକି ଜାଣିପାରିବେ କି ମୋତେ କମେଣ୍ଟ ବି କରିବେ କି ହଁ ଦିଦି, ଆମେ ସେଇ କଲେଜରେ ହିଁ ପଢ଼ୁଥିଲୁ ବୋଲି। ଏବେ ଆସନ୍ତୁ, ଆମ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଏଇଟା ସକାଳୁ ସକାଳ ଭିଡ଼ିଓ। ମୁଁ ଏଇଟା ଆମ ଘରର ଦେଖେଇ ନେଉଛି। ଏଇଟା ଆମ ବାରିଆଡ଼ ଦେଖିପାରୁଥିବେ। ବାରିଆଡ଼ ମୁଁ ସବୁଆଡ଼େ ବୁଲେଇ ନେଉଛି, ଯେହେତୁ ଆମର କୁକୁଡ଼ା ଫାର୍ମ ଅଛି। ଏସବୁ ଦେଶୀ କୁକୁଡ଼ା ଆମର। ଦେଖନ୍ତୁ, ଆମର ସବୁ ଦେଶୀ କୁକୁଡ଼ା ଏସବୁ ଅଛନ୍ତି। ବହୁତ ବଢ଼ିଆ, ମାନେ କେତେ ସୁନ୍ଦର ଭାବରେ ସବୁ ଅନେଇଛନ୍ତି ବାହାରକୁ, ରୋଡ଼ ଦେଖୁଛନ୍ତି ରୋଡ଼ରେ। ଏବେ ଆମର ଦେଖିବା ଆସନ୍ତୁ, ଆମର ଛଣ, ଯେହେତୁ ଏଇଟା ତ ଧାନ କଟା ଟାଇମ୍, ସବୁ ଧାନ କଟା ହେଇକି ଆସିଥାଏ। ଆମର ଏବେ ଗଦା ମରା ହେଉଥିଲା, ଦେଖିପାରୁଥିବେ। ଏବେ ଆସନ୍ତୁ, ଆମେ ଆଜି ଯିବା, ମୁଁ କେଉଁ ଜାଗାକୁ ଆପଣମାନେ ଯିବି, ଆପଣମାନେ ଦେଖିନେବେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ। ଦେଖିପାରୁଥିବେ ଏଇଟା କେଉଁ କଲେଜ। ଆପଣମାନେ ନିଶ୍ଚିନ୍ତ ଯେଉଁମାନେ ବି ତ ଏଠି ପଢ଼ୁଥିବେ ସେମାନେ ଜାଣିପାରୁଥିବେ, ଯେଉଁମାନେ ନ ପଢ଼ୁଥିବେ ସେମାନେ ତ ଜାଣିପାରିବେନି। ବର୍ତ୍ତମାନ ଆସନ୍ତୁ, ମୁଁ ଏବେ ତା'ର ଗେଟ୍ଟା ଦେଖେଇ ନେବି। ଏଇଟା ତା'ର ଫ୍ରଣ୍ଟ ଗେଟ୍ଟା ଏଇଟା ଆମର ଦେଖିପାରୁଥିବେ। ଏଇଟା ହେଉଛି ଆମର ରମାଦେବୀ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜଟା। ଏଇଟା ଆମ ନିମାପଡ଼ାରେ ଏଇଟା ଅଛି। ମୁଁ ସେଇଟା ସେଠି +3 3 ବର୍ଷ କାଳ କଣ୍ଟିନ୍ୟୁ କରିଥିଲି। ସେଠି ଦେଖିପାରୁଥିବେ, ବହୁତ ବଢ଼ିଆ। ସେତେବେଳେ ତ ଏତେ କିଛି କାମ ହେଇନଥିଲା କଲେଜ ଆମର। ଏବେ ତ ବହୁତ ଇମ୍ପ୍ରୁଭ୍ ହେଇଗଲାଣି, ଆଗକୁ ଆଗକୁ ବହୁତ ଇମ୍ପ୍ରୁଭ୍ ହେଇଗଲାଣି। ମୁଁ ସେଦିନ ଯାଇଥିଲି ଆମର ସାର୍ଟିଫିକେଟ୍ ଆଣିବା ପାଇଁ। 3 ବର୍ଷ ପରେ ଆମର ଗ୍ରାଜୁଏସନ୍ର କମ୍ପ୍ଲିଟ୍ ସାର୍ଟିଫିକେଟ୍ ଆମର ଆସିଯାଇଛି। ଏବେ ମୁଁ ଯାଇଛି, ମୋ ସାଙ୍ଗ ସହିତ ମୁଁ ଯାଇଥିଲି, ଆମେ 2 ଜଣ ସାଥୀ ହେଇକି ଯାଇଥିଲୁ। ଦେଖିପାରୁଥିବେ, ଆମର ଏବେ ସାର୍ଟିଫିକେଟ୍ ଏବେ ଆମର ଖୋଜା ହେଉଛି। ଆମେ ଯାଇଥିଲୁ ସେଦିନ, ବହୁତ ବଢ଼ିଆ ମଜା କଲୁ। ମୁଁ ଭାବିଲି କି ଆପଣମାନଙ୍କୁ ସେ ଭିଡ଼ିଓ ସେୟାର କରିବି, ଆପଣମାନେ ବି ଦେଖିକି ଜାଣିପାରିବେ। ମୋ ସହିତ ସବୁବେଳ ପାଇଁ ଭିଡ଼ିଓରେ ଯୋଡ଼ି ହୋଇକି ରହନ୍ତୁ। ମୋ ସବସ୍କ୍ରାଇବ୍ କରିଦେଲେ ହିଁ ମୋ ସହିତ ଯୋଡ଼ି ହେଇକି ରହିପାରିବେ, ମୋ ୟୁଟ୍ୟୁବ୍ ଫ୍ୟାମିଲିର ଗୋଟେ ମେମ୍ବର ବନିପାରିବେ। ସେଥିପାଇଁ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ, କେବଳ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମର ସାର୍ଟିଫିକେଟ୍ ତ ଆମେ ନେଇ ଆସିଲାଣୁ। ଏବେ ଦେଖନ୍ତୁ, ମୁଁ ଏଇଟା ଆମ ବାହାର ପଟ ଫ୍ରଣ୍ଟ ଦେଖେଇ ନେଉଛି, ବାହାର ଫିଲ୍ଡଟା। ଏଇଟା ଆମର କଲେଜ ବାହାର ଫିଲ୍ଡଟା ଦେଖିପାରୁଥିବେ। ଏଇଟା ମୋ ସାର୍ଟିଫିକେଟ୍। ଏବେ ଦେଖିପାରୁଥିବେ, ମୁଁ ଚାରିଆଡ଼େ ଆପଣମାନଙ୍କୁ ବୁଲେଇକି ଦେଖେଇ ନେଉଛି। ବହୁତ ବଢ଼ିଆ। ଆମେ ତ ଦେଖିକି ମୁଁ 3 ବର୍ଷ ପରେ କଲେଜକୁ ଆସିଛି, ଯେହେତୁ କଲେଜ ପାଠପଢ଼ା ସରିଲା ପରେ ମୁଁ ଆଉ ଯାଇନଥିଲି। 3 ବର୍ଷ ପରେ କଲେଜକୁ ଆସିଛି। ଦେଖିପାରୁଥିବେ ତା ଫିଲ୍ଡ କେତେ ସୁନ୍ଦର ହେଇଛି, ପୁରା ପାର୍କ ଭଳିଆ ପାର୍କ ହେଇଯାଇଛି, ଫୁଲ ବଗିଚା ପୁରା ଭଳିଆ ହେଇଛି। ଚାରିଆଡ଼େ ଫୁଲ ବଗିଚା, ଫୁଲ ଲାଗିଛି ସବୁ। ଆମେ ସବୁ ସାର୍ମାନଙ୍କ ସହିତ, ମ୍ୟାଡ଼ାମମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ଭେଟିକି। ଏବଂ ମୋ ସାଙ୍ଗ ବି ସେ ବରଗଡ଼ରେ ବାହା ହେଇଛି, ଏତେ ଦିନ ପରେ ତା ସହିତ ବି ଦେଖା ହେଲା, ବହୁତ ଖୁସି ଲାଗିଲା। ଏସବୁ ମୁହୂର୍ତ୍ତ ଆମ ପାଇଁ ବହୁତ ଖୁସିର ଦିନ ଆଜି ଆମ ପାଇଁ।
ପଚାରିଥିଲେ ଏତେ ଆଡ଼େ ବୁଲିବାକୁ ପଡ଼ିନଥାନ୍ତା। ଥିବେ ଦେଖିବା।
ତ ଚାଲନ୍ତୁ ଏବେ ଦେଖିବା। ଆମେ ଏବେ ଉପର ଫ୍ଲୋରରେ ଅଛୁ। ଆମେ ମ୍ୟାଡ଼ାମକୁ ଆମର ଖୋଜୁଛୁ, ଆମେ ତାଙ୍କୁ ଟିକେ ଦେଖିକି ଯିବୁ ବୋଲି। ଯେହେତୁ ଏତେ ଦିନ ପରେ, ଏତେ ବର୍ଷ ପରେ ଆସିଛୁ, ମ୍ୟାଡ଼ାମକୁ ଟିକେ ନ ଦେଖିକି ଗଲେ ଆମକୁ ଭଲ ଲାଗିବନି। ସେଥିପାଇଁ ଆମେ ମ୍ୟାଡ଼ାମକୁ ଖୋଜୁଥିଲୁ। ମୁଁ ବି ସେଇଥିରେ ବି ଆପଣମାନଙ୍କୁ ସବୁ ରୁମ୍, ସବୁ ଚାରିପଟ କଲେଜର ଚାରିପଟ ସବୁ ଦେଖେଇ ନେଉଛି।
ସେଇଆଡ଼ିକି ଯିବା, ଏଠି ନାହାନ୍ତି, ସେଇଆଡ଼ିକି ଚାଲ ଯିବା, ନହେଲେ ପାଇବାନି।
କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଏଇଟା ତାର ବାହାର ପଟଟା ବହୁତ ବଢ଼ିଆ ଲାଗୁଛି।
ସେଇଆଡ଼େ ତଳେ କହୁଛି, ଉପରେ ନାହାନ୍ତି କହିଲି।
ଆମେ ତ ଏତେ ଦିନ ପରେ ଦେଖି ବହୁତ ଖୁସି ଲାଗିଲା, ଯାଇକି ଆମ କଲେଜ କି ଆଗକୁ ଇମ୍ପ୍ରୁଭ୍ ହେଇଛି। ଆମେ ଦେଖନ୍ତୁ, ଏବେ ଆମେ ଚାରିପଟ ବାଉଣ୍ଡ୍ରି ସବୁ ଫିଲ୍ଡ ଆମେ ସବୁ ବୁଲିକି ଦେଖୁଛୁ। ଏତେ ସୁନ୍ଦର ସବୁ ଫୁଲ ଗଛ ଲାଗିଛି, ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଏତେ ଗଛପତ୍ର ହେଇଛି, ବହୁତ ସୌନ୍ଦର୍ଯ୍ୟ ବଢ଼ଉଛି ଜାଣିଥିବେ।
କଲେଜ ତ ପୁରା ଦେଖିକି ଆଶ୍ଚର୍ଯ୍ୟମୟ, ଆମେ ଏତେ ବର୍ଷ ପରେ ଦେଖିଲୁ। ଦେଖନ୍ତୁ କେତେ ବଢ଼ିଆ ସବୁ ଆର୍ଟ ହେଇଛି କାନ୍ଥମାନଙ୍କରେ, ଦେଖିପାରୁଥିବେ। ଆମେ ତ ନୂଆ ଦେଖିଲୁ, ଆପଣମାନେ ବି ତ ଯେଉଁମାନେ ପଢ଼ିଥିବେ ସେମାନେ ତ ଜାଣିଥିବେ, ଯେଉଁମାନେ ବି ଏବେ ବି ପଢ଼ୁଛନ୍ତି ସେମାନେ ଏ ଭିଡ଼ିଓ ଦେଖି ବହୁତ ଖୁସି ହେବେ। ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଟିକେ ମ୍ୟାଡ଼ାମକୁ ଦେଖିବା ପାଇଁ। ଏହି ରାସ୍ତାଟି ହେଉଛି ଆମ ମ୍ୟାଡ଼ାମଙ୍କ ଘରକୁ ଯିବାକୁ ରାସ୍ତା। ମ୍ୟାମ୍ ତ ବହୁତ ବଢ଼ିଆ ଲୋକ, ମୋତେ ସେ ଝିଅ କରିଛନ୍ତି। ମୁଁ ସେ ମୋ ମ୍ୟାଡ଼ାମ୍ ନୁହଁ, ସେ ମୋ ମାଆ ସିଏ କହିଲେ ଚଳେ। ମୋତେ ସେ ଝିଅ କରିଛନ୍ତି, ମୋତେ ବହୁତ ବଢ଼ିଆ ସ୍ନେହ ମମତା ଦେଉଛନ୍ତି। ଦେଖିପାରୁଥିବେ, ଏତେ ଦିନ ପରେ ଯେହେତୁ ଆସିଛି ମୋ ଯେହେତୁ ମୋ ମାଆଙ୍କୁ ଟିକେ ଦେଖା କରିବି। ମୁଁ କଲେଜରେ ଦେଖି ନେଇଛି, କିନ୍ତୁ ତାଙ୍କ ଘରକୁ ଆସନ୍ତୁ ଦେଖନ୍ତୁ। ଏବେ ଘରକୁ ମୁଁ ଆସିଗଲି, ପହଞ୍ଚିଗଲି ଘରେ ଏବେ ତାଙ୍କର। ଦେଖିପାରୁଥିବେ, ଘର ବହୁତ ବଢ଼ିଆ ସାଜସଜ୍ଜା ହେଇଛି, ଦେଖିପାରୁଥିବେ। ଆପଣମାନଙ୍କୁ ତ ନିହାତି ପସନ୍ଦ ଆସୁଥିବ ନା ଘର ମୋ ମ୍ୟାମ୍ଙ୍କର? ଦେଖିପାରୁଥିବେ, ଏଇଟା ତାଙ୍କ ଫଟୋ ଦେଖନ୍ତୁ। ଏଇଟା ହେଉଛି ସାର୍, ମ୍ୟାମ୍ ଏବଂ ତାଙ୍କ ଝିଅ ପୁଅ ଅଛନ୍ତି। ଏବେ ଆମେ ଏତେ ଦିନ ପରେ ଯେହେତୁ ଆସିଛୁ, ଆମେ ସେଥିପାଇଁ ସେତେବେଳେ ଆମେ ପାମ୍ପୁଡ଼ି ଚାଟ୍ ଖାଉଥିଲୁ, ସେଠି ଆମେ ଗୁପଚୁପ୍ ଖାଇନେଲୁ। ଏଠି ଏବେ ଆମେ ପାମ୍ପୁଡ଼ି ଚାଟ୍ ଖାଇବାକୁ ଇଚ୍ଛା ହେଲା, କାରଣ ଆଉ ତ ଆମେ ପାଇପାରିବୁନି ନା, ଯେହେତୁ ସମସ୍ତେ ଯେଝାର ଯେ ମ୍ୟାରେଜ୍ କରିକି ଗଲେଣି, ଏ ଜିନିଷ ଆଉ ମିଳିବନି ଆଉ ଆଗକୁ। ସେଥିପାଇଁ ଯେହେତୁ ଆସିଛୁ, ପୁରୁଣା ଦିନ ମୋ କଥା ମନେ ପଡ଼ିଗଲା, ସେଥିପାଇଁ ଯେହେତୁ ଆସିଛୁ ଆମେ ଟିକେ ପାମ୍ପୁଡ଼ି ଚାଟ୍। ଦେଖନ୍ତୁ କେତେ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟି ଏଇଟା। ଏ ଖାଦ୍ୟଟି ବହୁତ ବଢ଼ିଆ ଟେଷ୍ଟ ଲାଗେ ଏଇଟା। ଆମେ ଯେତେବେଳେ କଲେଜ ଆସୁ ସେତିକି ବେଳେ ଏକୁ ସବୁ ଖାଉ। ପ୍ଲେଟ୍ ଏହାର 20 ଟଙ୍କା, 30 ଟଙ୍କା ଅଛି। ଆମେ ବି ସେଦିନ ମୋ ସାଙ୍ଗ ମୁଁ ଦୁଇ ଜଣ ଯାକ ମିଶିକି ଖାଇନେଲୁ। ବହୁତ ବଢ଼ିଆ ହେଇଥିଲା। ପୁରୁଣା ପଛ ଦିନ କଥା ବହୁତ ମନେ ପଡ଼ୁଥିଲା। ସେଠି ଆମର ଗୁପଚୁପ୍ ବି ଖାଇନେଲୁ। ସାଙ୍ଗ ହେଇକି ଖାଇବାର ଗୋଟେ ମାନେ ମଜା ଅଲଗା ପ୍ରକାର। ଦେଖିପାରୁଥିବେ କେତେ ତାର ଲୁକ୍ଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ନା, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ, ମୋ ସାଙ୍ଗର ମୋର ଏବେ ଖାଇନେବୁ। ଆପଣମାନେ ବି ଆସନ୍ତୁ, ସମସ୍ତେ ଜଲ୍ଦି ଜଲ୍ଦି ଖାଇନେବା। ଏବେ ଆସନ୍ତୁ, ଆମେ ବାହାରି ଯିବା ଘରକୁ। ଏବେ ଯିବା ବାଟରେ ଟିକେ ନାକୁ ଶାଢ଼ୀ ଆମର ଟିକେ କିଛି କିଣାକିଣି ହେବାର ଥିଲା, ସେଥିପାଇଁ ଶାଢ଼ୀ ଆଉ ଡ୍ରେସ୍, ଆମର ସାର୍ଟ କିଛି କିଣିବାର ଅଛି। ସେଥିପାଇଁ ଆମେ ଏବେ ମାର୍କେଟରେ ଏଇନା ଆମେ ଅଛୁ। ଏବେ ଯିବୁ ଶାଢ଼ୀ କିଛି କିଣିବା ପାଇଁ। ଆସନ୍ତୁ, ଏବେ ଆମେ ଶାଢ଼ୀ କିଣିବା। ମୁଁ କ'ଣ କ'ଣ କେଉଁ ଶାଢ଼ୀ କିଣୁଛି ଆସନ୍ତୁ ଦେଖିନେବା। ଏବେ ଦେଖିପାରୁଥିବେ, ଏଇଟା ନିମାପଡ଼ାରେ ଏଇଠି ଏଇଟା ଅଛି ପରିଧାନ ବସ୍ତ୍ରାଳୟ। ସମସ୍ତେ ଆସନ୍ତୁ, ଏଠି କିଣାକିଣି କରନ୍ତୁ। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀ ରହିଛି। ଦେଖିପାରୁଥିବେ ଭିତର କେତେ ସୁନ୍ଦର ଲାଗୁଛି ନା। ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆସନ୍ତୁ ଦେଖିବା, ଏବେ ବହୁତ ସାରା ଶାଢ଼ୀ ରହିଛି, ମୁଁ କିଛି ଶାଢ଼ୀ କିଣିବି। ମୁଁ ବେଶୀଟା ସୁଟ୍ କରିପାରିନି ଆପଣମାନଙ୍କ ପାଇଁ, ଟିକେ ଟିକେ ଯାହା ବି ସୁଟ୍ କରିଛି ସେତିକିରେ ମୁଁ ଦେଖେଇ ନେଉଛି। ବହୁତ ବ୍ୟସ୍ତରେ ଥିଲୁ ନା ସେତେବେଳକୁ, ପାଖାପାଖି ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି। ଘରକୁ ବହୁତ ସାରା ଭୋକ କଲାଣି, ଘରକୁ ଯିବାକୁ ବି ଲେଟ୍ ହେଇଯାଉଥିଲା, ସେଥିପାଇଁ ଆଉ ବେଶୀ ଭିଡ଼ିଓ କରିପାରିନି। ଆପଣଙ୍କ ପାଖରେ ଯେତିକି ବି ଦେଖାଉଛି ଆପଣ, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ମୋ ଭିଡ଼ିଓ ସବୁ। ଦେଖନ୍ତୁ, ଏବେ ଆସନ୍ତୁ, ବହୁତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ନା, ବହୁତ ବଢ଼ିଆ ଲାଗୁଛି।
ଶାଢ଼ୀ ମିଳିବନି? ଚାଲୁନ ବୁଲିକି ଆସିବା। ଚାଲ ଦେଖିବା, ବୁଲିକି ଆସିବା ଟିକେ, ଥିବ ତ ନହେଲେ କଣ।
ତ ଚାଲନ୍ତୁ, ଏବେ ଆମେ କିଛିଟା ସାର୍ଟ ଆଣିବା ଏବଂ ଚଷମା, ବୁଟ୍ ସବୁ ସପିଂ କରିବା। ଆସନ୍ତୁ, ଏଇଟା ନିମାପଡ଼ାରେ V2 ଏଇଟା ଅଛି ସପିଂ ମଲ୍। ଦେଖିପାରୁଥିବେ କେତେ ସୁନ୍ଦର ସବୁ ଜିନିଷ ସବୁ ରହିଛି, ବହୁତ ଜିନିଷ ରହିଛି। ଆପଣମାନେ ଯାହା ଖୋଜିବେ ଏଇଠି ସବୁ ଜିନିଷ ପାଇପାରିବେ। କେବଳ ଶାଢ଼ୀ ଏଠି ମିଳେନି, ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ, ଝିଅ ପିଲାଙ୍କ ବି ପ୍ୟାଣ୍ଟ ସାର୍ଟ ସବୁ ଡ୍ରେସ୍ ମିଳିଥାଏ। କଣ୍ଢେଇ, ଟେଡ଼ି ଫେଡ଼ି ସବୁ ଜିନିଷ ଏଠି ମିଳେ, ଦେଖିପାରୁଥିବେ। ଆସନ୍ତୁ, ମୁଁ ଏବେ ଆପଣମାନଙ୍କୁ ଚାରିଆଡ଼େ ବୁଲେଇକି ଦେଖେଇ ନେବି। କେଡ଼େ ସୁନ୍ଦର ସୁନ୍ଦର କ୍ୟୁଟ୍ ସବୁ ଟେଡ଼ି କଣ୍ଢେଇ ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଏବେ ଆମେ ମୋ ହବିଙ୍କ ପାଇଁ ଡ୍ରେସ୍ କିଣିବା। ଦେଖିପାରୁଥିବେ କେତେ ସାରା ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି ଏଇଠି। ସବୁ ଜିନିଷ ଆଭେଲେବୁଲ୍ ଅଛି, ଯାହା ବି ଖୋଜିବେ ତାକୁ ପାଇପାରିବେ। ଏବେ ଆସନ୍ତୁ, ମୁଁ ଚାରିପଟ ଏବେ ଆପଣମାନଙ୍କୁ ବୁଲେଇ ନେଉଛି ଏବଂ ଆମେ କେଉଁ ସାର୍ଟଟି ପସନ୍ଦ କଲୁ ଦେଖେଇ ନେବି।
ତ ଚାଲନ୍ତୁ, ଆମର ସବୁ ଜିନିଷ ସପିଂ ସରିଲା, ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଘରକୁ ଏବେ ଆସୁଛୁ। ଏବେ ରୋଡ଼ରେ ଆମେ ହେଇଛୁ, ଆମ ଘର ପାଖାପାଖି ହେଇଗଲାଣୁ। ଏବେ ଆମେ ରୋଡ଼ରେ ହିଁ ଆସୁଛୁ। ଯଦି ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିହାତି ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ନେବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଯାହାକି ମୁଁ ଆଗକୁ ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିପାରିବି। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂ କରନ୍ତୁ। ଏତିକି ମୋତେ ଭଲ ପାଇବା ଦେଲେ ମୁଁ ଆଗକୁ ବଢ଼ିପାରିବି। ଆପଣଙ୍କ ଭଲ ପାଇବା ଯଦି ମୋ ଆସନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓଟି। ଏବେ ଦେଖନ୍ତୁ, କିଛିଟା ଫଟୋ ଥିଲା, ମୁଁ ପୋଷ୍ଟ କରିନେଇଛି, ଦେଖି ନିଅନ୍ତୁ ମୋ ମ୍ୟାମ୍କୁ।